ରାଇରଙ୍ଗପୁର ଗୋଶାଳାରେ ଗୋପାଷ୍ଟମୀ ପାଳିତ। 1958 ମସିହାରେ ରାଇରଙ୍ଗପୁର ସହର ଅଁଳାଟୁପାରେ ଶ୍ରୀ ରଘୁନାଥଜୀଉ ମଠ ସନ୍ନିକଟରେ ଗୋଶାଳା କିଛି ମୁଷ୍ଟିମେୟ ଗୋପ୍ରେମୀଙ୍କ ବଳିଷ୍ଠ ଉଦ୍ୟମରେ ସ୍ଥାପିତ ହୋଇଥିଲା। ଏହି ଗୋଶାଳାରେ 67ତମ ଗୋପାଷ୍ଟମୀ କମିଟି ତରଫରୁ ଗୋପାଷ୍ଟମୀ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଗୋପୂଜନ, ଗୋ ଆରତୀ କରାଯାଇଥିଲା। ମନ୍ଦିର ପରିସରରେ ଶ୍ରୀକୃଷ୍ଣଙ୍କ ପୂଜନ ଯଜ୍ଞ କରାଯାଇଥିଲା। ଗୋଶାଳା କମିଟିର ସମ୍ପାଦକ ଗୌରୀଶଙ୍କର ସାରିପା ଏବଂ ତାଙ୍କ ଧର୍ମପତ୍ନୀ ପୂଜାକର୍ତ୍ତା ଭାବେ ଦାୟିତ୍ୱ ନିଭାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଶାଳାର କାର୍ଯ୍ୟକର୍ତ୍ତାଗଣ ସପରିବାର ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଗୋଶାଳା କମିଟି ତରଫରୁ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ରଥରେ ପୁଷ୍ପମାଲ୍ୟ କରି ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ସଭାପତି ଗୋପା ଅଷ୍ଟମୀୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ବାର୍ଷିକ ବ୍ରତି ପାଠ କରିଥିଲେ। ଅତିଥିଗଣ ଗୋ ସମ୍ପଦ ମନୁଷ୍ୟ ପାଇଁ ମୂଲ୍ୟବାନ ବୋଲି କହିଥିଲେ। ଗୋବଂଶ ଦ୍ୱାରା ମାନବ ସମାଜର ସାମାଜିକ ଅର୍ଥନୈତିକ ଜୀବନ ଅତୀତରେ ଓ ପ୍ରତୀତ ଓ ଗାଈ ଆମ ସାଂସ୍କୃତିକ ଏକତାର ପ୍ରବାହମାନ ବୋଲି କହିଥିଲେ। କମିଟି ତରଫରୁ ଏକ ଖାଦ୍ୟ ମେଳା ଆୟୋଜନ କରାଯାଇଥିଲା। ତତ୍ସହ ବାଲୁକାରେ ଏକ ଆକର୍ଷଣୀୟ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାକୁ ଗୋଶାଳାକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥିଲା। ପରେ କମିଟି ତରଫରୁ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୋଶାଳା କମିଟିର ଚେୟାରମ୍ୟାନ୍ ଅନୁପ ଚାନ୍ଦ ଗୋଟିଆ, ସଭାପତି ରବି ଅଗରୱାଲ, ସମ୍ପାଦକ ଗୌରୀ ସାରଡ଼ାଙ୍କ ସମେତ ଅନ୍ୟ କର୍ମକର୍ତ୍ତା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.